ଆଜି ଆମର ଯେ ତିହିଡ଼ି ସିଆର୍ଏସ୍ ସ୍କୁଲରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ଯେ ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ। ତେଣୁ ଏଠି ଆମର ଯେ ସମସ୍ତ ବ୍ଲକର ଆମର ଶିକ୍ଷା ଅଧିକାରୀ ଉପସ୍ଥିତ ଅଛନ୍ତି। ତେଣୁ ଆମର ଆଜିକାଲି ବୈଜ୍ଞାନିକ ଯୁଗରେ ଆମର ଯେଉଁ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେ ପ୍ରତି ସ୍କୁଲରୁ ବା ବ୍ଲକ ସ୍ତରୀୟ ପିଲାମାନେ ଯେଉଁ ଆସିଛନ୍ତି, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ଯେ ସେମାନଙ୍କର ଯେଉଁ ଜଣେ ଜଣେ ବଡ଼ ବଡ଼ ବୈଜ୍ଞାନିକ ହେବାର ଯେଉଁ ଇଚ୍ଛା ରହିଛି, ତାଙ୍କର ତାହା ଲୁକାୟିତ ଭାବରେ ରହିଛି। ତାହା ଆଜି ସେ ପ୍ରତିଭାକୁ ବିକାଶ କରିବା ପାଇଁ ଏ ଯେଉଁ ବିଜ୍ଞାନ ମେଳା ଏକ ପ୍ଲାଟଫର୍ମ ରୂପରେ ଆଜି ସହଯୋଗ କରିଛି।
ଆଜିର ଆମର ଯେଉଁ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଉ ଚାଇଲ୍ଡ ସାଇନ୍ସ କଂଗ୍ରେସ, ଯେଉଁଟା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଦ୍ୱାରା ସମ୍ମିଳିତ ଭାବେ ଏଠି CRS ହାଇସ୍କୁଲରେ ହେଉଛି। ମୋଟ ଏଠି ପ୍ରକଳ୍ପ ସ୍ଥାନିତ ହେଇଛି ଟୋଟାଲ୍ 35, ଆଉ ଅଲଗା ଅଲଗା ପ୍ରୋଜେକ୍ଟ ହେଉଛି ତ 35 ପ୍ଲସ୍ ଆଉ 56, 76ଟା ଟୋଟାଲ୍ ପ୍ରୋଜେକ୍ଟ ଅଛି, ଆଉ ବାକି ସାଇନ୍ସ ୱାର୍ଲଡ କଂଗ୍ରେସ ଅଛି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଆମର ଏଇଠୁ 5ଟା ପ୍ରୋଜେକ୍ଟ ରାଜ୍ୟସ୍ତରକୁ ଯିବ, ଯେଉଁଟାକି ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେବ। ବାକି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଦ୍ୱାରା ଯେଉଁଟା ଏଇଠି ଚାଲିଛି ଚାଇଲ୍ଡ ସାଇନ୍ସ କଂଗ୍ରେସ ଏବଂ ଅନ୍ୟାନ୍ୟ ପ୍ରଦର୍ଶନୀ, ସେଟା କେବଳ ଏଇ ଜିଲ୍ଲା ସ୍ତରରେ ହିଁ 5 5 10 ଜଣ ପିଲା ମନୋନୀତ ହେବେ। ଆମେ ବହୁତ ଉତ୍ସାହିତ ତ ଅଛନ୍ତି, ଆପଣମାନେ ପରିଲକ୍ଷିତ କରୁଥିବେ, ଏବଂ ଏଇ ଉତ୍ସାହିତର ବାର୍ତ୍ତା ଯେମିତି ଚାରିଆଡ଼େ ଆମର ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏଇ ପିଲାମାନଙ୍କର ଉତ୍ସାହର ବାର୍ତ୍ତା ସବୁଆଡ଼େ ଆପଣ ପହଞ୍ଚାନ୍ତୁ।
ତ ଆପଣଙ୍କର ଭିତରେ ହିଁ ଯାଇକି ଆଗାମୀ ଦିନରେ କିଛି ଯୋଉ ଇଣ୍ଟରେଷ୍ଟ ନେବେ ସେ ପିଲାମାନେ, ଆମେ ସାଇଣ୍ଟିଷ୍ଟ ରୂପେ ତାଙ୍କୁ ଦେଖିବୁ। ବିଭିନ୍ନ ଆମର ଗଭର୍ଣ୍ଣମେଣ୍ଟର ସଂସ୍ଥା ରହୁଛି, ଇସ୍ରୋ ହଉ, TIF ହଉ, DRDO ହଉ, ଏଠି ନିଶ୍ଚିତ ରୂପେ ଆମେ ଆପଣଙ୍କ ଭିତରେ କିଛିଟା ପ୍ରତିଭାବନ୍ତ ଛାତ୍ରଛାତ୍ରୀଙ୍କୁ ଦେଖିବୁ। ଆପଣ ଟିଚର୍ସ ବି ଏଠି ଅଛନ୍ତି। ଆମେ ଯଦି ଦେଖିବା, ଆମ ଯେତିକି ବି ଆମେ ନିଗଡ଼ିତ ଜିନିଷ ଅଛି, ସବୁ ସାଇନ୍ସ ଆଣ୍ଡ ସବୁ ତା ରିଲେଟେଡ ହିଁ ରହୁଛି। ଯଦି ଏବେ ମୁଁ ମାଇକ୍ ମାଧ୍ୟମରେ ଆପଣଙ୍କ ସାଙ୍ଗେ କଥା ହେଇପାରୁଛି, ତ this ଏବେ ମଧ୍ୟ ଆମର ସାଇନ୍ସର ଆବିଷ୍କାର, ଆମେ ଆପଣଙ୍କ ସାଙ୍ଗେ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। ଏବେ ମୋବାଇଲରେ ଆପଣଙ୍କର ସମସ୍ତେ ସୁଟିଂ କରୁଛନ୍ତି, ତ ଲାଷ୍ଟ ସମସ୍ତଙ୍କ ପର୍ଯ୍ୟନ୍ତ, ଯେଠି ଉପସ୍ଥିତ ନାହିଁ ତାଙ୍କ ପର୍ଯ୍ୟନ୍ତ ବି ଆମେ ପହଞ୍ଚି ପାରୁଛୁ। This is because of science. ତ ଆମେ ଯେତିକି ବି ଆମେ ପାଠ ପଢୁଛେ, ତାର ରିଲେସନ ଆମର ଲାଇଫର ବିଭିନ୍ନ ଆୟାମ ସହିତ ରହୁଛି। ସେଥିପାଇଁ ଆମେ ପିଲାମାନଙ୍କୁ ଯେତେବେଳେ ବୁଝାଇବା, ତାର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ, ତା ପଛରେ ରହିବା ଯୋଉ ସାଇନ୍ସ ଅଛି, ତାକୁ ନିଶ୍ଚିତ ରୂପେ ସବୁବେଳେ ଜଣାଇବା ଆବଶ୍ୟକ ଅଛି। ସେତେବେଳେ ଯାଇକି ପିଲାମାନଙ୍କ ଭିତରେ ସାଇଣ୍ଟିଫିକ ଟେମ୍ପର ଡେଭଲପମେଣ୍ଟ ହେବ। ସେମାନେ ଜାଣିବେ କି ଇଏ XYZ ଜିନିଷ ହଉଛି ତ ତା ପଛରେ କାରଣ କଣ ଅଛି। ତ ଏଥିରେ ଆମର ଇଏ ଏକ ପ୍ରକାର ଯୋଉ ସାଇନ୍ସ ଏକ୍ଜିବିସନ୍ସ ରହୁଛି, କମ୍ପିଟିସନ୍ସ ରହୁଛି ବିଭିନ୍ନ, ନିଶ୍ଚିତ ରୂପେ ବହୁତ ସହଯୋଗ କରିବ।